आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଯୋଉ ବେଦୀରେ ଅଂଶୁଙ୍କ ସହିତ ମୋର ବାହାଘର ହେବାର ଥିଲା, ସେଇ ବେଦୀରେ ମୋର ବାହାଘର ତମ ସାଙ୍ଗରେ ହେଲା। ସତ କହିବାକୁ ଗଲେ ଏ ସବୁ ଜିନିଷ ପାଇଁ ମୁଁ ହିଁ ଦାୟୀ, ଭୁଲ ମୋର।
ବଂଶୁ, ଏସବୁ ଶାଶୁମା ମୋର ସବୁଯାକ ଜିନିଷ ଏଠିକି ପଠେଇ ଦେଇଛନ୍ତି। ଉଷା ମ୍ୟାଡ଼ାମ ଏମିତି କେମିତି କରିପାରିଲେ? ନା, ଏଇଟା କୌଣସି ଦୃଷ୍ଟିରୁ ଠିକ୍ ନୁହଁ। ଏବେ ମୋତେ ହିଁ ମୋ ଝିଅର ଦାମ୍ପତ୍ୟ ଜୀବନକୁ ବଞ୍ଚେଇବାକୁ ପଡ଼ିବ। ଧାରା, କିନ୍ତୁ ଧାରା ମୋତେ ଏତେ ରାତିରେ କ'ଣ ପାଇଁ ଫୋନ୍ କରିଛନ୍ତି? ହ୍ୟାଲୋ।
ଭାଉଜ, ଭାଇ ଘରଛାଡ଼ି ଚାଲି ଯାଇଛି।
କ'ଣ? ହଉ, ତମେ ଆଗ ଟିକେ ଶାନ୍ତ ହୁଅ ଧାରା, ଏମିତି କାନ୍ଦନି, ନିଜକୁ ଟିକେ କଣ୍ଟ୍ରୋଲ କର ପ୍ଲିଜ୍। କ'ଣ ହେଇଛି ମତେ କୁହ। ଇଏ ଘରଛାଡ଼ି କ'ଣ ପାଇଁ ଚାଲିଗଲେ?
ମାମା ଆଜି ତମ ଜିନିଷପତ୍ର ତମ ଘରକୁ ପଠେଇ ଦେଇଥିଲେ, ସେଥିପାଇଁ ଭାଇ ଆଜି ରାଗିକି।
ଆଉ ଯଦି ତମେ ବଂଶୁଙ୍କୁ ନେଇକି ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ, ତାହେଲେ ମୋ ପାଖରେ ବି ଗୋଟିଏ ହିଁ ଅପସନ୍ ଅଛି, ଆଉ ମୁଁ ବି ଏ ଘର ଛାଡ଼ିବା ପାଇଁ ବାଧ୍ୟ।
ରାଗରେ ଭାଇ ଘରଛାଡ଼ି ଚାଲିଗଲା ଭାଉଜ। ପ୍ଲିଜ ପ୍ଲିଜ ତମେ ଗୋଟେ କିଛି କର, ତାଙ୍କ ସହିତ ତମେ ଥରେ କଥା ହୁଅ, ତାକୁ ଟିକେ ତମେ ବୁଝାଅ ଭାଉଜ, ପ୍ଲିଜ।
ହଉ, ଠିକ୍ ଅଛି ଧାରା, ମୁଁ ସବୁ ତମ କଥା ଶୁଣିଲି। ତମେ ଆଗ ଟିକେ ନିଜକୁ କଣ୍ଟ୍ରୋଲ କର, ନିଜେ ଟିକେ ଶାନ୍ତ ହୁଅ, ଜମା ବି ଏମିତି କାନ୍ଦନି। ମୁଁ ଏବେ ଯାଇକି ଦେଖୁଛି ସେ କୁଆଡ଼େ ଯାଇଛନ୍ତି, ଆଉ ତାଙ୍କ ସହିତ ଦେଖା ହେଲେ ମୁଁ ନିଶ୍ଚୟ ତାଙ୍କୁ ଏ ବିଷୟରେ ବୁଝେଇବାକୁ ଚେଷ୍ଟା କରିବି। କିନ୍ତୁ ତମେ ଟିକେ ଧୈର୍ଯ୍ୟ ଧର ଧାରା, ପ୍ଲିଜ୍। ମୁଁ ଏବେ ରଖୁଛି, ପରେ ତମକୁ ଫୋନ୍ କରୁଛି। ଇଏ ପୁଣି ତମର କି ପାଗଳାମି ସମ୍ଭବ? ତମେ ଏମିତି କାହିଁକି କଲ, କ'ଣ ପାଇଁ? ବଂଶୁ, ଏ ସମୟରେ ଏତେ ତରବର ହେଇ ତୁ କୁଆଡ଼େ ବାହାରିଛୁ?
ମାମା, ମୁଁ ଏବେ ତମକୁ କିଛି ବି କହିପାରିବିନି। ମୋର ବାହାରେ ଏବେ ଗୋଟେ କାମ ଅଛି, ମୁଁ ବାହାରକୁ ଯାଉଛି। ଘରକୁ ଫେରିଲା ପରେ ତମକୁ ସବୁ କଥା କହିଦେବି। ଆସୁଛି ମୁଁ। ମୋ କଥା। ଏତେ ରାତିରେ ବଂଶୁ ବ୍ୟସ୍ତ ହେଇ ବାହାରକୁ କୁଆଡ଼େ ଯାଉଛି?
ଇଏ କୋଉ ପରିସ୍ଥିତିରେ ମୁଁ ଆସି ପହଞ୍ଚିଲି? ମୋ ନିଜ ସ୍ତ୍ରୀ, ଯାହାଙ୍କୁ ମୁଁ ନିଜ ଜୀବନଠୁ ଅଧିକା ଭଲ ପାଏ, ତାଙ୍କୁ ମୋ ପାଖରେ ସାରା ଜୀବନ ପାଇଁ ରଖିବାକୁ ମୋ ନିଜ ଲୋକଙ୍କ ସହ ମୋତେ ଲଢ଼ିବାକୁ ପଡ଼ୁଛି। ସତରେ କି ବିଚିତ୍ର ପରିସ୍ଥିତି ହେଇଗଲା। ମୋର ନିଜ ଉପରେ ମୋତେ ଧିକ୍କାର ଲାଗୁଛି। ମୋ ବଂଶୁଙ୍କର ଅସୁବିଧା ବେଳେ ମୁଁ ତାଙ୍କ ସାଥ ଦେଇପାରୁନି, ଦେଇପାରୁନି ତାଙ୍କ ସାଥ।
ମୁଁ ଜାଣିଥିଲି ଆପଣ ଏଠିକି ଆସିଥିବେ ବୋଲି। ଯାହା ବି କଲେ କିଛି ବି ଠିକ୍ କଲେନି।
କ'ଣ କରିଥାନ୍ତି ତମେ ମୋତେ ନିଜେ କୁହ। ମାମା ମୋ ସ୍ତ୍ରୀଙ୍କର ଜିନିଷପତ୍ର ନେଇ ଘରୁ ବାହାର କରିଦେଲେ, ମୋଠୁ ମୋ ଜୀବନକୁ ଅଲଗା କରିଦେଲେ। ସେଇ ଘରେ ମୁଁ କେମିତି ରହିଥାନ୍ତି, କେମିତି? ଦେଖ ବଞ୍ଚୁ, ମାମା ଏସବୁ କରି କିଛି ବି ଠିକ୍ କରିନାହାନ୍ତି। ସେ ଖାଲି ତମର ଆଉ ମୋର ନୁହଁ, ଆମ ସମ୍ପର୍କର ଅପମାନ କରିଛନ୍ତି। ମାନୁଛି ତମ ଜେଜେମା ଆଉ ଅଂଶୁ ଆଜି ପର୍ଯ୍ୟନ୍ତ ତମ ସାଙ୍ଗରେ ଯାହା ବି କରି ଆସିଛନ୍ତି, ତାର କାରଣ ହେଲା ସେମାନେ ତମର ଖୁସି ଚାହାନ୍ତିନି। ତମେ ସବୁବେଳେ ତାଙ୍କ ଭୁଲର ପ୍ରତିବାଦ କରି ଆସିଛ ବୋଲି ସେମାନେ ତମକୁ ସହିପାରନ୍ତିନି। ତାଙ୍କର ରାଗ ଆଉ ଘୃଣା ସେଇଦିନ ବଢ଼ିଯାଇଥିଲା ଯେଉଁଦିନ ତମ ମାମା ବାହା ମଣ୍ଡପରେ ନେଇ ତମକୁ ବସେଇଥିଲେ। ଆଉ ଯୋଉ ବେଦୀରେ ଅଂଶୁଙ୍କ ସହିତ ମୋର ବାହାଘର ହେବାର ଥିଲା, ସେଇ ବେଦୀରେ ମୋର ବାହାଘର ତମ ସାଙ୍ଗରେ ହେଲା। ସତ କହିବାକୁ ଗଲେ ଏସବୁ ଜିନିଷ ପାଇଁ ମୁଁ ହିଁ ଦାୟୀ, ଭୁଲ ମୋର। ମୁଁ ଯଦି ପ୍ରଥମ ଦିନରୁ ମାମାଙ୍କୁ କହିଦେଇଥାନ୍ତି କି ମୁଁ ଅଂଶୁକୁ ବାହା ହେବା ପାଇଁ ଚାହୁଁନି, ତାହେଲେ ଏତେ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟିଂରୁ ହେଇନଥାନ୍ତା। ମୋର ସେ ଗୋଟିଏ ଭୁଲ ପାଇଁ ପଛକୁ ପଛ ଯେଉଁ ଅଶାନ୍ତି ଆଉ ଅଘଟଣ ଘଟି ଚାଲିଛି, ସେସବୁକୁ ଦେଖି ମୁଁ ସତରେ ଥକି ପଡ଼ିଲିଣି, ଭାଙ୍ଗି ପଡ଼ିଲିଣି ମୁଁ। ଆଉ ତାପରେ ତମେ ମୋତେ ସପୋର୍ଟ କରିବ କ'ଣ? ଅନ୍ୟମାନଙ୍କ ଜିଦି ଆଗରେ ମୁଣ୍ଡ ନୁହେଁ, ତାଙ୍କମାନଙ୍କର କଥା ମାନି ତମେ ମୋଠୁ ଅଲଗା ହେବାକୁ ବସିଛ।